ଢେଙ୍କାନାଳରୁ ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ରୋଶନ ଭାଇ। ତ ରୋଶନ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣଙ୍କ ଆଖି ଦୃଶ୍ୟ ଘଟଣାକୁ ଆମ ସହିତ ସେୟାର କରିଥିବାରୁ। ରୋଶନ ଭାଇ କହିଥାନ୍ତି ଯେ ମୁଁ ଜଣେ ଲେଖକ। ମୁଁ ଓଡ଼ିଶାର ବିଭିନ୍ନ ରହସ୍ୟମୟ ସ୍ଥାନରେ ବୁଲାବୁଲି କରି ତା ଉପରେ ବହି ଲେଖେ। ଆଜି ପର୍ଯ୍ୟନ୍ତ ମୁଁ ଯେତେ ବି ବହି ଲେଖିଛି, ଲୋକମାନେ ତାକୁ ଖୁବ୍ ପସନ୍ଦ କରନ୍ତି। ମୁଁ ବହି ଲେଖାଲେଖି କରୁଥିବାରୁ ଦିନେ ଗୋଟିଏ ଲୋକ ମୋ ପାଖକୁ କଲ୍ କରି କହିଲା, ଆରେ ରୋଶନ ଭାଇ, ଆମ ଘର ଢେଙ୍କାନାଳ, ଏଠି ଏକ ରହସ୍ୟମୟ ଘଟଣା ଘଟୁଛି, ତେଣୁ ମୁଁ ଚାହୁଁଛି ଯେ ତମେ ଏହା ଉପରେ ବହି ଲେଖ ବୋଲି। ମୁଁ ସେ ଲୋକଠାରୁ ଏପରି କଥା ଶୁଣି 2 ଦିନ ପରେ ଢେଙ୍କାନାଳର ତାଳକୋଠି ଗାଁକୁ ଗଲି। ସେଠି ପହଞ୍ଚିଲା ପରେ ପ୍ରଥମେ ଜାଣିବାକୁ ପାଇଲି ଯେ ତାଳକୋଠି ଗାଁକୁ ଆମିଷ ପ୍ରବେଶ ମନା କରାଯାଇଛି ଓ ଯିଏ ବି ଏକଥାକୁ ନ ମାନି ଆମିଷ ଗାଁକୁ ନିଏ, ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ହେବ ବୋଲି। ମୁଁ ମୋ ଜୀବନକାଳ ମଧ୍ୟରେ ବହୁ ସ୍ଥାନ ବୁଲି ଅନେକ ବହି ଲେଖାଲେଖି କଲିଣି, ହେଲେ ଏମିତିକା ଘଟଣା ବିଷୟରେ ମୁଁ କେବେ ବି ଜାଣିନଥିଲି। ତାଳକୋଠି ଗାଁକୁ ଆମିଷ କାହିଁକି ନିଷେଧ ଓ ଆମିଷ ନେଲେ କ'ଣ ହେବ, ଏହା ବିଷୟରେ ଜାଣିବା ପାଇଁ ମୋ ମନରେ ଏକ ଉତ୍ସାହ ଜାତ ହେଲା। ତେଣୁ ତାଳକୋଠି ଗାଁରେ ଗୋଟିଏ ଲୋକକୁ ପଚାରିଲି, ଆରେ ଭାଇ, ଏହି ଗାଁରେ ରହସ୍ୟ ଘଟଣା ବିଷୟରେ ତମେ କିଛି ଜାଣିଛ କି? ଏକଥାରେ ସେ ଲୋକ ଜଣକ କହିଲା କି ମୁଁ ଏଇ ଘଟଣା ବିଷୟରେ ସମ୍ପୂର୍ଣ୍ଣ କଥା ଜାଣିନି, କିନ୍ତୁ ଆମ ଗାଁରେ ଏକ ଲୋକ ଅଛି ଯିଏକି ଏସବୁ ଘଟଣା ବିଷୟରେ ଜାଣିଛି। ମୁଁ ତୁମକୁ ସେ ଲୋକ ପାଖକୁ ନେଇଯିବି, ହେଲେ ସେ ଲୋକ ଘଟଣା ବିଷୟରେ କହିବା ପାଇଁ କିଛି ଟଙ୍କା ନେବ। ମୁଁ ସେ ଲୋକ କଥାରେ ରାଜି ହେଲା ପରେ ସେ ଲୋକ ଜଣକ ମୋତେ ଗାଁର ରହସ୍ୟ ଘଟଣା ବିଷୟରେ ଜାଣିଥିବା ଲୋକ ପାଖକୁ ନେଇଗଲା। ଗଲାବେଳେ ମୁଁ ଗାଁରେ ଗୋଟିଏ ଅଜୀବ ଜିନିଷ ଲକ୍ଷ୍ୟ କଲି ଯେ ଗାଁର ଗୋଟିଏ ଲୋକଟେ ମରିଯାଇଛି ଓ ସେଇ ଲୋକ ଚାରିପାଖରେ ତାଙ୍କ ଘର ଲୋକ ବସି କାନ୍ଦି କାନ୍ଦି କହୁଥାନ୍ତି କି ତୁ କାହିଁକି ଆମିଷ ଖାଇଲୁ, ତେଣୁ ତୋର ମୃତ୍ୟୁ ଘଟିଲା। ଏପରି ଦୃଶ୍ୟ ଦେଖି ମୋତେ ଲାଗିଲା ଆଜିର ଘଟଣା ବୋଧେ ବହୁତ ରହସ୍ୟମୟ ହେବ। କିଛି ସମୟ ଗଲା ପରେ ରହସ୍ୟମୟ ଘଟଣା ବିଷୟରେ ଜାଣିଥିବା ସେଇ ଲୋକ ପାଖରେ ପହଞ୍ଚିଗଲି। ସେଠି ପହଞ୍ଚି ପ୍ରଥମେ ସେ ଲୋକକୁ ତାର ନାଁ ପଚାରିବାରୁ ସେ ତାର ନାଁ ରାମଚନ୍ଦ୍ର ବୋଲି କହିଲା। ତ ଚାଲନ୍ତୁ ରାମଚନ୍ଦ୍ର ଭାଇଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଏହି ଘଟଣା ବିଷୟରେ ଜାଣିବା। ରାମଚନ୍ଦ୍ର ଭାଇ କହିଥାନ୍ତି ଯେ ଆମ ଗାଁରେ ନଟବର ନାମରେ ଏକ କେଉଟ ଥିଲା। ସେ ରାତି ଓ ଦିନରେ ମାଛ ବିକ୍ରି କରେ। ଦିନେ ସେ ମାଛ ଧରିବା ପାଇଁ ନଈକୁ ଯାଇଥିଲା। ହେଲେ ନଈରେ ପହଞ୍ଚି ଦେଖିଲା ତାର ମାଛ ରଖିଥିବା ଥଳି କୁଆଡ଼େ ଗଳି ପଡ଼ିଛି। ଯେହେତୁ ସେ ମାଛ ଧରିବାକୁ ଆସିଥିଲା, ତେଣୁ ମାଛ କେଉଁଥିରେ ରଖିବ ଭାବୁଥିବା ବେଳେ ହଠାତ୍ ତାର ନଜର ପଡ଼ିଲା ନଈରେ ଭାସୁଥିବା ଗୋଟିଏ କଳସ ଉପରେ, ଯେଉଁଥିରେ ନାଲା କପଡ଼ା ଗରା ଯାଇଥିଲା। ହେଲେ ସେ କଳସୀର କ'ଣ ଥିବ ନ ଭାବି ସେଥିରୁ ନାଲା କପଡ଼ା କାଢ଼ିଦେଲା ଓ କଳସରେ ମାଛ ନେଇ ଘରକୁ ଫେରିଲା। ନଟବର ଯେଉଁ କଳସରେ ମାଛ ପୁରାଇ ଆଣିଥିଲା, ସେଇ କଳସରେ ଗୋଟିଏ ବ୍ରାହ୍ମଣର ଆତ୍ମାକୁ ବନ୍ଦିନ କରାଯାଇଥିଲା। ହେଲେ ନଟବର ସେଇ କଳସରେ ମାଛ ନେଇ ଆସିବା ଦ୍ୱାରା ବ୍ରାହ୍ମଣର ଆତ୍ମାକୁ ବହୁତ ରାଗ ଲାଗିଲା। ତେଣୁ ସେଦିନ ରାତିରେ ସେଇ ବ୍ରାହ୍ମଣର ଆତ୍ମା ନଟବରକୁ ମାରିଦେଲା। ପ୍ରଥମେ ତ ଆମେ ନଟବର ମରିବାର କାରଣ କ'ଣ ଜାଣିନଥିଲୁ, କିନ୍ତୁ ନଟବର ମରିବା 11 ଦିନ ପରେ ଯେଉଁ ଗାଁ ଲୋକ ନିଜ ଘରେ ଆମିଷ ରୋଷେଇ କଲେ ତାଙ୍କର ମୃତ୍ୟୁ ଘଟୁଥିଲା। ହଠାତ୍ ଏପରି ଗାଁ ଲୋକଙ୍କ ମୃତ୍ୟୁ ଦେଖି ଆମେ ବୁଝିପାରୁନଥାଉଁ ଗାଁରେ ଏମିତି କ'ଣ ହେଉଛି। ହେଲେ ଦିନେ ମୁଁ ରାତି 12ଟା ସମୟରେ ବାହାରକୁ ପରିସ୍ରା ଉଠିଥାଏ। ଏହି ସମୟରେ ହଠାତ୍ ମୋର ନଜର ପଡ଼ିଲା, ଗାଁ ନଈରୁ ଗୋଟିଏ ବିଶାଳକାୟ ମଣିଷଟେ ଆସିଲା, ଯାହାର ଉଚ୍ଚତା ପାଖାପାଖି 12ରୁ 14 ଫୁଟ ହେବ ଓ ଶରୀର ସାରା ଖାଲି ନିଆଁ ଜଳୁଥାଏ। ଏହା ଦେଖି ମୁଁ ପୁରା ଭୟରେ ଗୋଟେ ଜାଗାରେ ଲୁଚିଗଲି ଏବଂ ସେଇ ଜଳନ୍ତା ବିଶାଳକାୟ ମଣିଷ ଉପରେ ନଜର ରଖିଲି। ମୁଁ ଦେଖିଲି ଜଳନ୍ତା ବିଶାଳକାୟ ମଣିଷ ଆମ ଗାଁରେ ଗୋଟିଏ ଲୋକକୁ ଧରି ତାକୁ ଦୁଇ ଫାଳ କରିଦେଲା ଓ ରାଗରେ ହସି ହସି କହିଲା, ଯିଏ ବି ଏଇ ଗାଁରେ ଆମିଷ ରୋଷେଇ କରିବ ତାର ଅବସ୍ଥା ଠିକ୍ ଏପରି ହେବ। ଏହି ଦୃଶ୍ୟ ଦେଖି ବୁଝିଗଲି ଯେ ପ୍ରକୃତରେ ଗାଁରେ ଘଟୁଥିବା ଘଟଣାର କାରଣ କ'ଣ। ସେଇଦିନଠାରୁ ଆମ ଗାଁରେ ଆମିଷ ଖାଇବା ବନ୍ଦ ହୋଇଛି ଏବଂ ଯିଏ ବି ଏ କଥାକୁ ନ ମାନି ଆମିଷ ରୋଷେଇ କରେ ତାହାର ମୃତ୍ୟୁ ଘଟିଛି।